Hello friends, good morning. ଦେଖନ୍ତୁ, ସକାଳୁ ସକାଳୁ ଏବେ ରେଡ଼ି କରିଲି। ଏଠି କାଲି ତ ମୁଁ ପିଠଉ କରିକି ରଖିଥିଲି, ବିରି ଚାଉଳ ବତୁରେଇଥିଲି, ଗ୍ରାଇଣ୍ଡିଙ୍ଗ କରିକି ସନ୍ଧ୍ୟାବେଳେ ରଖିଦେଇଥିଲି। ତ ଏବେ ତରକାରୀଟା କରିନେଇଛି, ବୁଟ ଡାଲି ଆଳୁ ତରକାରୀ କରିନେଇଛି। ଏବେ କରିବି ଚକୁଳି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବି ଚକୁଳି। ତାୱାରେ ଫାଷ୍ଟ ଦେଇଦେବି ସୋରିଷ ତେଲ ଟିକେ। ଫାଷ୍ଟ ସୋରିଷ ତେଲରେ ଚକୁଳି ଉଠେଇବି, ତାପରେ କରିବି ରିଫାଇନ୍ ତେଲର। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିନିଏ ଚକୁଳି। ଆଉ ଏଠି ତ ତରକାରୀ ବି ମୁଁ ରେଡ଼ି କରିଦେଇଛି, ଆଉ ଏବେ ଚକୁଳି ହେଲେ ହେଇଗଲା। ଆଉ ଚାଲନ୍ତୁ, ଏଠି ମୁଁ ପୋସ୍ତକୁ ବି ବତୁରେଇ ନେଇଛି, ଜହ୍ନି ଆଳୁ ପୋସ୍ତ କରିବି ଏଇଭଳିଆ। ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରେ। କିନ୍ତୁ ଏଇଟା ମୁଁ ଫାଷ୍ଟ ଚକୁଳି କରିଛି, ସୋରିଷ ତେଲରେ କରିଛି, କେତେ ସୁନ୍ଦର ଉଠିଲା। ତ ରୁଟି କରୁଥିବା ତାୱାରେ ଆପଣମାନେ ଫାଷ୍ଟ ସୋରିଷ ତେଲରେ ଚକୁଳିଟା ଉଠେଇବେ, ବହୁତ ସୁନ୍ଦର ହେବ। ଦେଖନ୍ତୁ, ଏଇଠି ତରକାରୀ, ଏଇଠି ଚକୁଳି ପୁରା ରେଡ଼ି ହେଇଗଲା। ଆଉ ଏଇଠି ହେଉଛି ବି, ଏଠି ଦେଇଛି ଗ୍ୟାସ୍ରେ। ତ ଚାଲନ୍ତୁ, ଏବେ ମୁଁ ବାଢ଼ିଦେବି ଖାଇବା ପାଇଁ। ବ୍ରସ୍ କରିକି ଆସିଗଲା ପୁଅ, 8:30 ହେଇଗଲାଣି। ତ ଏବେ ଦେଇଦେବି। ଦେଇଦେବି ଚକୁଳି। ଆଉ ଦେଖନ୍ତୁ, ଏବେ ରେଡ଼ି କରିଦେଲି ଚକୁଳି ଆଉ ତରକାରୀ। ଏବେ ଖାଇବେ, ସାର୍ ବି ଚାଲି ଆସିଲେ, ଖାଇବେ ସମସ୍ତେ ବାପ ପୁଅ ମିଶିକି। ତାପରେ ମୁଁ ଯିବି, ଗାଧେଇବି, ପୂଜା କରିବି, ତାପରେ ଏସବୁ କାମ। ଆଉ ଚାଲନ୍ତୁ, ଜଳଖିଆ ଦେଇଦିଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ସକାଳୁ ତ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଏବେ ଗାଧେଇ ସାରିଲି, ଏବେ ଯାଉଛି ମୁଁ ପୂଜା କରିବି, ତାପରେ ଜଳଖିଆ କରିବି। ଆଉ ଏବେ ତ ଷ୍ଟାର୍ଟ ହେଲା, ତାପରେ ଡେଲି ରୁଟିନ୍ ଯାହା ରୋଷେଇବାସ ଅଛି କରିବି। ଆଉ ତ ଚାଲନ୍ତୁ, ମୁଁ ଏବେ ପୂଜା କରିନିଏ, ତାପରେ ଜଳଖିଆ କରିବି, ତାପରେ ଚା ପିଇବି, ତାପରେ ରୋଷେଇ ଷ୍ଟାର୍ଟ। ତ ଜଳଖିଆ ତ ମୁଁ ସକାଳୁ ବନେଇ ନେଇଛି। ତ ଏବେ ଚାଲନ୍ତୁ, ପୂଜା ଘରକୁ ଯିବା, ପୂଜା କରିବା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, କ'ଣ କ'ଣ ଭିଡ଼ିଓ ଆସୁଛି ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ପୂଜା କରିନେବି, ତାପରେ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଛି। ଏଇଠି ଜହ୍ନି ଆଳୁ ପୋସ୍ତ କରିବି, କାଟି ନେଇଛି। ଆଉ ଏଠି ନାଡ଼ୁକା ଭଜା କରିବି। ଆଉ ଏଠି ଡାଲି ହେଇଯାଇଛି, ଏବେ ମୁଁ ଛୁଙ୍କିବି। ଏଠି ପୋସ୍ତକୁ ବି ମୁଁ ବତୁରେଇ ନେଇଛି, ଆଉ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଏଠି ସକାଳର ଅଛି ବୁଟ ତରକାରୀ ଅଳ୍ପ। ତ ଚାଲନ୍ତୁ, ଆଜି ଏତିକି ରୋଷେଇ କରିବି। ତ ମୁଁ ଏବେ ଆଗ ଡାଲିଟାକୁ ଛୁଙ୍କି ନେବି, ତାପରେ ଜହ୍ନି ଆଳୁ ପୋସ୍ତ କରିବି। କେମିତି କରିବି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ତ ଏବେ ଡାଲିଟା ଛୁଙ୍କ ଦେଇଦିଏ। ଦେଖନ୍ତୁ, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଛି। କରେଇରେ ତେଲ ଦେଇଦେଇଛି, ଆଉ ଏବେ ପିଆଜ ପକାଇଦେବି। ଦେଖନ୍ତୁ, ପିଆଜ ଭାଜି ହେଇଗଲା। ମୁଁ ଏବେ ଦେବି ପୋସ୍ତ। ପୋସ୍ତକୁ ଟିକେ କଷି ନେବି, ତାପରେ ଦେଇଦେବି ଜହ୍ନି ଆଳୁ। ଚାଲନ୍ତୁ, ମୁଁ ଏଠି ପକାଇଦେବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଦେଇଦେବି ଲଙ୍କା ଗୁଣ୍ଡ ଚାମଚ। ତାପରେ ଦେଇଦେବି ହଳଦୀ ଗୁଣ୍ଡ। ଟିକେ କଷିଦେବି, ତାପରେ ପରିବା ଦେବି।
ଦେଖନ୍ତୁ, ଏଇଠି ମୋର ପୋସ୍ତ କଷା ହେଇଗଲା। ଆଉ ପୋସ୍ତକୁ ତ ବେଶୀ କଷିବାନି, ଅଳ୍ପ କଷା ହେବ। ସେଥିପାଇଁ ମୋର କଷା ହେଇଗଲା ପୋସ୍ତ। ଏବେ ମୁଁ ପରିବା ପକାଇଦେବି। ପରିବା ସବୁ ପାଣିରେ ଦେଇଥିଲି। ପରିବା ମାନେ ଜହ୍ନି ଆଳୁକୁ କାଟିକି ପାଣିରେ ଦେଇଥିଲି, ତାକୁ ଛାଣି ନେବି, ତାପରେ କରେଇରେ ଦେବି। ତ ମୁଁ ସବୁଦିନ ଜହ୍ନି ଆଉ ଆଳୁକୁ ଭାଜିକିରି କରେ। ତ ଆଜି ଭାବିଲି ପୋସ୍ତକୁ ଟିକେ କଷିକି କରିବା। ଆଉ ଆଜି ତ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା ଜହ୍ନି ଆଳୁ ପୋସ୍ତ। ଆଉ ଅଲଗା ଦିନ ଅଲଗା ପ୍ରକାର ଲାଗେ, ଟିକେ ଅଲଗା ଲାଗେ, କିନ୍ତୁ କଞ୍ଚା ପୋସ୍ତଟା ମୁଁ ପକାଏ ମଝିରେ, ଭାଜି ହେଇଗଲା ପରେ ଆଳୁ ଆଉ ଜହ୍ନି, ଆଉ ସେଇଟା ଗୋଟେ, ସେଇଟା ସେଠି ଭାଜି ହୁଏ, ସେଇଟା ଅଲଗା ଲାଗେ, ଏଇଟା ଗୋଟେ ଅଲଗା ଲାଗୁଥିଲା, ଟେଷ୍ଟି ଲାଗୁଥିଲା, ସେମିତି କିଛି ଖରାପ ଲାଗୁନଥିଲା। ତାପରେ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଦେଖନ୍ତୁ ପରିବା ସବୁ ଦେଇଦେଲି ମସଲାରେ ଏବେ, ସରି, ମସଲା ପୋସ୍ତରେ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇକି ତାପରେ କଭର୍ କରିଦେବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ ଆଉ ଆପଣମାନେ ବି ଏଇଭଳିଆ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ଟେଷ୍ଟ ହେଇଥିଲା। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ।
ତ ଦେଖନ୍ତୁ, ମୁଁ ଏବେ ଆଳୁ ପୋସ୍ତ, ଆଳୁ ଜହ୍ନି ପୋସ୍ତକୁ ଏବେ କଷିକି, ପୋସ୍ତକୁ ଟିକେ କଷିଦେଲି। ତାପରେ ମୁଁ ଜହ୍ନି ଆଉ ଆଳୁକୁ ଦେଇଦେଲି। ଆଉ ଏବେ ଚାଲିଛି କଷା। ଭଲ ଭାବରେ ସିଝିଯାଉ, ମୁଁ ଆଉ ଟିକେ ପାଣି ଦେଇଦେବି, ତାପରେ ହେଇଯିବ ରେଡ଼ି ଜହ୍ନି ଆଳୁ ପୋସ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଜହ୍ନି ଆଳୁ ପୋସ୍ତ ଏବେ ହେଇ ଆସିଲାଣି। ଆଉ ପାଣି ଆଉ ଟିକେ ଶୁଖିଗଲେ ମୁଁ ଓହ୍ଲେଇଦେବି, ତାପରେ ହେଇଯିବ ରେଡ଼ି। ଆଉ ଡାଲି ବି ତ ଛୁଙ୍କି ସାରିଛି ଆଉ ଭଜା ବି କରିସାରିଛି। ଏବେ ରୋଷେଇ ରେଡ଼ି ହେଇଗଲାଣି। ଏବେ ବାଜିଛି ପ୍ରାୟ 12:30 ହେଇଛି, ତ ଲେଟ୍ ଅଛି ଖାଇବା ପାଇଁ। ରୋଷେଇ ସାରିଦେଲି, ଏବେ ଯାଉଛି ଟିକେ ସିଲେଇ କରିବି। ବାସନ ସବୁ ମାଜି ଧୋଇ ସଫା କରିଦେଇଛି, ଏବେ ଯାଉଛି ଟିକେ ସିଲେଇ କରିବି।
Good evening everyone. ଦେଖନ୍ତୁ, ମୁଁ ଇଭିନିଂର ଚାଏ ନେଇ ଆସିଛି, ଗୁଡ଼ ଚାଏ। ତା ସହିତ ସକାଳର ଗୋଟେ ଚକୁଳି ଥିଲା, ଭୋକ ବି ଲାଗୁଛି। ତ ଚାଲନ୍ତୁ, ମୁଁ ଏବେ ଚକୁଳି ଆଉ ଚାକୁ ଖାଇନେବି, ପରେ ଆପଣମାନଙ୍କ ସହିତ କଥା ହେବି। ସାର୍ ଆସିନାହାନ୍ତି। ସଞ୍ଜ ଦେଇ ସାରିଲା ପରେ ବହୁତ ଭୋକ ଲାଗୁଛି, ତେଣୁ ମୁଁ ଚାଲି ଆସିଛି। ଏବେ ଖାଇନେବି, ତାପରେ ମୁଁ ପରେ କଥା ହେବି। Good evening friends. Evening ମାନେ ରାତି ହେଇଗଲାଣି, ଆଉ ମୁଁ ସେତେବେଳୁ ଭାବୁଛି ଭିଡ଼ିଓଟା ଏଣ୍ଡ କରିବି। ତ ରୋଷେଇ କରୁଥିଲି, ଟିକେ ସିଲେଇ କରୁଥିଲି, ତାପରେ ରୋଷେଇରେ ଲାଗିଗଲି। ରୋଷେଇ କରୁଥିଲି, ରୋଷେଇ ସାରିକିରି ଖାଇ ପିଇକିରି ଏବେ ଆସିଲି। ମୁଁ ଭାବିଲି ଏବେ ଭିଡ଼ିଓଟି ଏଣ୍ଡ କରିଦେବି। ଆଉ ଏବେ ପ୍ରାୟ ବାଜିଗଲାଣି 10ଟା 15 ହେଇଗଲାଣି। ତ ଖାଇକି ବାସନ ସବୁ ସଫା କ୍ଲିନ୍ କଲି, ସବୁ ସଫା କରିକି ମୁଁ ଆସିଲି। ଏବେ ରୁଟି ତରକାରୀ କଲି ଆଉ କ୍ଷୀର ଗରମ କଲି। ଏବେ ଖାଇସାରିକି ଆସିଲି। ଆଉ ତ ଆଜି ପୁଅ ପଳେଇଲା ସନ୍ଧ୍ୟାବେଳେ, ଜମା ଭଲ ଲାଗିଲାନି। ଆଉ ମୁଁ ଭାବିଥିଲି ଭିଡ଼ିଓଟା ଏଣ୍ଡ କରିବି, ସନ୍ଧ୍ୟାବେଳେ ଏଣ୍ଡ କରିଥାନ୍ତି ଚା ପିଇ ସାରିକି। ତାପରେ ମନ ଜମା ଭଲ ଲାଗିଲାନି, ବହୁତ ଦିନ ହେଲା ଘରେ ଥିଲା, ତାପରେ ଗଲା ଏବେ, ତ ଭଲ ଲାଗିଲାନି। ସେଥିପାଇଁ ଭାବିଲି ଟିକେ ପରେ କରିବି ଭିଡ଼ିଓ। ଆଉ ତାପରେ ଟିକେ ସିଲେଇରେ ଲାଗି ପଡ଼ିଲି, ତାପରେ ତ ରୋଷେଇ ଚାଲିଲା। ଆଉ ମୁଁ ଏବେ ଭାବିଲି ଶୋଇବା ପୂର୍ବରୁ ଭିଡ଼ିଓଟି ଏଣ୍ଡ କରିଦେଉଛି। ଚାଲନ୍ତୁ, ବାଏ ବାଏ, ପୁଣି ଦେଖାହେବ ଗୋଟିଏ
ନ୍ୟୁ ଭିଡ଼ିଓରେ। Good night.